ଆମେ 2018 ମସିହାରେ ଯେତେବେଳେ ବି ଇଲେକ୍ସନ ବନ୍ଦ ହେଇଥିଲା, ସେତେବେଳେ ବି ଆମେ ଆମର ଲଢ଼େଇ କରିଥିଲୁ, ଆନ୍ଦୋଳନ କରିଥିଲୁ। କାରଣ ଓଡ଼ିଶା ଇତିହାସରେ ଯଦି ଛାତ୍ର ନିର୍ବାଚନ ବା ଛାତ୍ର ନେତୃତ୍ୱର ଇତିହାସକୁ ଦେଖିବେ, ରେଭେନ୍ସା ଯେତେବେଳେ ଏକମାତ୍ର କଲେଜ ଥିଲା, ରେଭେନ୍ସାର ତତ୍କାଳୀନ ପ୍ରିନ୍ସିପାଲ ଥିଲେ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା। ପ୍ରାଣକୃଷ୍ଣ ପରିଜା ଯେତେବେଳେ ପ୍ରିନ୍ସିପାଲ ଥିଲେ, ସେ ସମୟରେ ଷ୍ଟୁଡେଣ୍ଟ ମାନେ ଡିମାଣ୍ଡ କଲେ ଯେ ଆମେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କରିବୁ, ଆମ ନେତା ଆମେ ବାଛିବୁ। କିନ୍ତୁ ତାଙ୍କ ପ୍ରିନ୍ସିପାଲ ମନା କରିଦେଇଥିଲେ। ପିଲାମାନଙ୍କର ଯେତେବେଳେ ବିରୋଧ ହେଲା, ସେତେବେଳେ କହିଲେ ଠିକ ଅଛି, ଆମେ ପିଲାଙ୍କୁ ପଚାରିବା ଯେ ନିର୍ବାଚନର ଆବଶ୍ୟକତା ଅଛି କି ନାହିଁ। ଗୋଟିଏ ହଲ୍କୁ ସମସ୍ତଙ୍କୁ ଡାକିବା, ଯିଏ ହାତ ଉଠେଇ କହିବେ ଯେ ହଁ, ଆମକୁ ଇଲେକ୍ସନ ଦରକାର, ଯଦି ମେଜରିଟି ହେଲା ତାହେଲେ ଆମେ ଇଲେକ୍ସନ କରିବା। ସେତେବେଳେ ପିଲାମାନେ କହିଲେ, ପ୍ରାଣକୃଷ୍ଣ ପରିଜାଙ୍କ ସାମ୍ନାରେ ପୁଣି ହାତ ଉଠେଇ କିଏ କହିବ ତାଙ୍କ ବିରୁଦ୍ଧରେ ଯାଇକି ଯେ ଆମେ ଇଲେକ୍ସନ ଚାହୁଁଛୁ? ସିକ୍ରେଟ ବ୍ୟାଲଟରେ ଭୋଟିଂ କରାଯିବ। ଏବଂ ତାହା ହିଁ ହେଲା। ସିକ୍ରେଟ ବ୍ୟାଲଟରେ ଭୋଟିଂ କରାଗଲା ଏବଂ ପିଲାମାନଙ୍କର ବିଜୟ ହେଲା ଯେ ନିଷ୍ପତ୍ତି ନିଆଗଲା ଯେ ଷ୍ଟୁଡେଣ୍ଟ ୟୁନିୟନ ଇଲେକ୍ସନ କରାଯିବ। ଏବଂ ଓଡ଼ିଶାକୁ ପ୍ରଥମ ଛାତ୍ର ନେତୃତ୍ୱ, ନିର୍ବାଚିତ ଛାତ୍ର ନେତୃତ୍ୱ ଭାବରେ ଏଆଇଏସ୍ଏଫର ନେତା ମହାନ କବି ମନମୋହନ ମିଶ୍ର ନିର୍ବାଚିତ ହେଇକି ଯାଇଛନ୍ତି, ଯେ ପରବର୍ତ୍ତୀ ସମୟରେ କବିତା ଲେଖିଥିଲେ, ତୋ ଆଖି ତୋର କିଆଁ ଛଳ ଛଳରେ, ଯାହା ପାଇଁ ଲଢ଼ିଲୁ ତୁ, ଫାଶୀ ମଞ୍ଚେ ଚଢ଼ିଲୁ ତୁ, କାରାଗାରେ ସଢ଼ିଲୁ ତୁ, ପାଇଲୁ କି ତାର ଅବିକଳରେ, ଆଖି ତୋର କିଆଁ ଛଳ ଛଳ। ସେ ହେଉଛନ୍ତି ମନମୋହନ ମିଶ୍ର, କବି ମନମୋହନ ମିଶ୍ର। ମୋ କହିବା କଥା ହେଲା, ଏହାର ଗୋଟେ ମହାନ ଇତିହାସ ଅଛି। ପିଲା ଲଢ଼ିକି ବହୁତ ସଂଘର୍ଷ କରିକି ଏ ଅଧିକାରକୁ ହାସଲ କରିଥିଲେ ଯେ ଆମେ ଆମ ନେତାକୁ କ୍ୟାମ୍ପସରେ ବାଛି ପାରିବୁ। ଏ ସରକାର ଯୋଉ ଅଗଣତାନ୍ତ୍ରିକ ବାଟରେ ତାଙ୍କ ନିଜ ଦଳ ଚଲାଉଛନ୍ତି, ତାଙ୍କ ଦଳରେ କିଏ ନେତା ହବ, କିଏ ଯୁବ ବିଜେଡିର ପ୍ରେସିଡେଣ୍ଟ ହବ, କିଏ ଛାତ୍ର ବିଜେଡିର ପ୍ରେସିଡେଣ୍ଟ ହବ, ତା ପାଇଁ ଇଲେକ୍ସନ ହଉଛି? ଏଆଇଏସ୍ଏଫ୍ ଇଲେକ୍ସନ କରୁଛି, ଆପଣଙ୍କ ଦଳ ଇଲେକ୍ସନ କରୁନାହିଁ। ଆପଣଙ୍କ ହାଇକମାଣ୍ଡ ରାଜା ଭଳିଆ ଯାହାକୁ ଲେଖିଦେବେ ସିଏ ହିଁ ନେତା ହଉଛି। ତେଣୁ ଦେବୀ ତ୍ରିପାଠୀଙ୍କର ଗୋଟେ କ୍ୱାଲିଟି କ'ଣ, ମାନେ ଏକମାତ୍ର କ୍ୱାଲିଟି କ'ଣ, ଯେ ସିଏ ହଉଛନ୍ତି ପ୍ରଭାତ ତ୍ରିପାଠୀଙ୍କର ପୁଅ, ସେଥିପାଇଁ ସେ ବିଧାୟକ। ସେ କୌଣସି ପିପୁଲ୍ସ ମୁଭମେଣ୍ଟକୁ ଲିଡ୍ କରିଛନ୍ତି, ଷ୍ଟୁଡେଣ୍ଟ ମୁଭମେଣ୍ଟକୁ ଲିଡ୍ କରିଛନ୍ତି ନାହିଁ। ତେଣୁ ଆମେ ଆମର ଯେଉଁ 2 ଦିନିଆ ସମ୍ମିଳନୀ, ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା ଆଜି, ସେଥିପାଇଁ ଆମେ ପ୍ରେସମିଟ୍ ଡାକିଥିଲୁ ଯେ ରାଜ୍ୟର ଯେଉଁ ଶିକ୍ଷାର ସମସ୍ୟା ଅଛି, ତା ପାଇଁ ଆପଣ ସମସ୍ତଙ୍କୁ ଏକାଠି ହେବା ପାଇଁ ପଡ଼ିବ। ଷ୍ଟୁଡେଣ୍ଟ ମାନଙ୍କ ସହିତ ଏବେ ଆପଣ ଦେଖୁଥିବେ, ପ୍ରାଇମେରୀ ଟିଚର ମାନେ ବି ରାସ୍ତାକୁ ତାଙ୍କ ଡିମାଣ୍ଡ ନେଇକି ଓହ୍ଲେଇଛନ୍ତି। ଆପଣ ନିଜେ ନିଜ ଡିମାଣ୍ଡ ନେଇକି ରାସ୍ତାକୁ ଓହ୍ଲାନ୍ତୁ, ଦେଖିବେ ଆପଣ ଜାଣିପାରିବେ ବିଜେଡି ସରକାର ବିରୁଦ୍ଧରେ ଯୋଉ କ୍ଷୋଭ ଅଛି ତାହା କେମିତି କେତେ ଭୟାନକ ସ୍ଥିତିରେ ଅଛି।
Press the subscribe button to stay updated.